ବୌଦ୍ଧ ପୋଲିସ ଓ ବିଧାୟକ ମୁହାଁମୁହିଁ, ଥାନାରେ ପ୍ରବଳ ଯୁକ୍ତିତର୍କ। ପୋଲିସ ଏବଂ ବିଧାୟକଙ୍କ ମଧ୍ୟରେ ଯୁକ୍ତିତର୍କର ଭିଡିଓ ଭାଇରାଲ ହୋଇଛି। ହାଟଗାଁରେ ଚଢ଼ାଉ ସମୟରେ ବୌଦ୍ଧ ପୋଲିସକୁ କିଛି ଗଞ୍ଜେଇ ମାଫିଆ ଆକ୍ରମଣ କରିଥିଲେ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏ ଘଟଣାରେ ପୋଲିସ ରାତି ଅଧରେ ଗାଁର 23 ଜଣଙ୍କୁ ଉଠାଇ ଆଣିଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଅନେକ ନିର୍ଦ୍ଦୋଷ ଥିବା ଜଣାପଡ଼ିଛି। ବିଧାୟକ ନିର୍ଦ୍ଦୋଷ ବ୍ୟକ୍ତିମାନଙ୍କୁ ଛାଡ଼ିବାକୁ ଥାନାରେ ପହଞ୍ଚିଥିବା ବେଳେ ଆଇଆଇସିଙ୍କ ସହ ତାଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ବର୍ତ୍ତମାନ ନିରୀହ ଗ୍ରାମବାସୀଙ୍କୁ କେତେ ଜଣଙ୍କୁ ପୋଲିସ ଧରି ଆଣିଛନ୍ତି ସନ୍ଦେହରେ ଏବଂ ଫରୱାର୍ଡ଼ ବି କରିଛନ୍ତି। ସେଥିରେ ବିଶେଷ କରି କେତେଟା କଲେଜ ପଢ଼ୁଆ ପିଲା ଅଛନ୍ତି, ଷ୍ଟୁଡେଣ୍ଟ। ସେଥିପାଇଁ ଆଜି ଗାଁର କିଛି ମହିଳା ଆସିଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରିବା ସାଙ୍ଗେ ସାଙ୍ଗେ ଏସ୍ପି ସାଙ୍ଗେ ଆଲୋଚନା କଲୁ, ଆଇସିଙ୍କ ସାଙ୍ଗେ ଆଲୋଚନା କଲୁ। ଆଉ ଆମେ ଏ ବାବଦରେ ଯାହା ଅସୁବିଧା ସୁବିଧା ହେଇଛି ଡିଜିଙ୍କୁ ବି ଜଣେଇଛି। ପରବର୍ତ୍ତୀ ସମୟରେ ଡିଆଇଜି ନିଜେ ଆସିକି ଇନ୍ସପେକ୍ସନ୍ କରିବେ। ଆଉ କେମିତି ଏଇଟା ଯେହେତୁ ଏଇଟା ଗୋଟେ ସରକାର ଆଉ ପୁଲିସ ଆଉ ପବ୍ଲିକ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଏ ପ୍ରକାର ହେବା କଥା ନାହିଁ। ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ମୋ ସ୍ୱାମୀ କାମ କରିକି ଆସିକି 7ଟା ବେଳକୁ ଘରେ ପହଞ୍ଚିଥିଲେ, ଖାଇକି ଶୋଇଥିଲେ। ତାଙ୍କର ମାଲିକ ଫୋନ୍ କଲା, ଆସିକି ଟିକେ ଗାଡ଼ିଟା ସାଇଡ଼୍ କରିକି ରଖିଥିବୁ ବୋଲି। ସେ ଆସିଲା ବେଳକୁ ବାଟରେ ପୋଲିସ ଛେକିକି ତାକୁ ବସ୍, ମୁଇଁ ତୋତେ ସକାଳେ ଛାଡ଼ିଦେବି ବୋଇଲା।
ନିରୀହ ଗ୍ରାମବାସୀରୁ ପ୍ରତ୍ୟେକ ଘରୁ କାହାର ସ୍ୱାମୀ, କାହାର ପୁଅ, କାହାର ପୁତୁରାକୁ ଆଣିକି ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ବି ଆଣିକି ଆଜି ନିଜ ହେଫାଜତରେ ରଖିଛି ପୋଲିସ, ବୌଦ୍ଧ ପୋଲିସ, ଯାହାକି ଦୁଃଖ ଏବଂ ଦୁର୍ଭାଗ୍ୟର କଥା। ଆମେ ଦାବି କରୁଛୁ, ମା ମାନେ ଆଜି ଦାବି କରୁଛନ୍ ଏସ୍ପିଙ୍କ ପାଖରେ କି ସେ ନିରୀହ ଗ୍ରାମବାସୀଙ୍କୁ ଛଡ଼ାଯାଉ ଏବଂ ସଠିକ୍ ତଦାରଖ କରିକି ଯିଏ ଦୋଷୀ, ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ ଏବଂ ନିର୍ଦ୍ଦୋଷ ଖଲାସ ରହୁ।
ତ ଯେତେବେଳେ ପୋଲିସ ସେଠିକି ଗଲା, ତ ତାଙ୍କୁ ଦେଖିକି 3 ଜଣ ଦୌଡ଼ିକି ପଳେଇଲେ, ଆଉ ଜଣେ ଲୋକକୁ ଆମ ପୋଲିସ ଧରିବାରେ ସକ୍ସେସଫୁଲ ହେଲା। ତାକୁ ଧରିକି ଯେତେବେଳେ ପଚରା ଉଚରା କରୁଥିଲେ, ହଠାତ୍ ଗାଁରୁ 25-30 ଲୋକ ଆର୍ମ ଧରିକି, ମାନେ ମେଧା ଟାଙ୍ଗିଆ ଧରିକି ପଳେଇ ଆସିଲେ। ଆଉ କିଛି ବୁଝିବା ଆଗରୁ କି ପୋଲିସ ବୋଲି ପରିଚୟ ଦେଲେ ମଧ୍ୟ ସେମାନେ ପୋଲିସ ଉପରେ ଆଟାକ୍ କଲେ। ଜଣେ କନଷ୍ଟେବଲ ଷ୍ଟାଫ ସିଏ ପୁରା ଇଞ୍ଜର୍ଡ ହେଇଛନ୍ତି, ସିଭିୟର ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଆଉ ଜଣେ ମଧ୍ୟ ଇଞ୍ଜର୍ଡ ହେଇଛନ୍ତି। ଆଉ 3 ଜଣ ଷ୍ଟାଫ ଆମର ତାଙ୍କର ଜୀବନ ବଞ୍ଚେଇକି ସେମାନେ ବିଭିନ୍ନ ଭେରିୟସ୍ ଉପାୟରେ ରାତି 1-2ଟା ବେଳକୁ ରେସ୍କ୍ୟୁ କରାହେଲା ତାଙ୍କୁ ଗଭୀର ପାଣି ଆଉ ବିଲ ଭିତରୁ। ତା ସହିତ କହି ରଖିବି କି ଆମେ କିଛି ଲୋକ ସସ୍ପେକ୍ଟକୁ ମଧ୍ୟ ନେଇକି ଆସୁଛୁ, ତାଙ୍କର ଇନକ୍ୱାରି ଚାଲିଛି। ଇନକ୍ୱାରି ଟ୍ରୁ ହେଲା ପରେ ସେମାନଙ୍କୁ ମଧ୍ୟ ବହୁତ ଜଲ୍ଦି କୋର୍ଟ ଚାଲାଣ ଆଜି କରାହେବ।